ଅଭିନେତ୍ରୀ ଏଲିନା ସାମନ୍ତରାୟ କହିଲେ ମନର କଥା। ଏହି କଳାକାରଙ୍କ ସହ ରୋମାଣ୍ଟିକ ସିନ୍ କରିବାକୁ ଭଲ ପାଆନ୍ତି ଏଲିନା। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଏଲିନାଙ୍କ ମନର କଥା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଓଲିଉଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ଗତକାଲି ଜନ୍ମଦିନ ଥିଲା। 1996 ମସିହା ଜୁଲାଇ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତରଙ୍ଗରେ ପ୍ରସାରିତ ହେଉଥିବା ରିଅଲିଟି ଶୋ କିଏ ହେବ ମୋ ହିରୋଇନ୍ ସିଜନ୍ 1ର ବିଜୟିନୀ ହେବା ପରେ ଏଲିନା ଓଲିଉଡ଼ରେ ପାଦ ଥାପିଥିଲେ। ପ୍ରଥମ ଫିଲ୍ମ ଥିଲା ଇସ୍କ ତୁ ହି ତୁ। ଏହି ଫିଲ୍ମରେ ତାଙ୍କ ବିପକ୍ଷରେ ଅଭିନୟ କରିଥିଲେ ଅରିନ୍ଦମ। ଫିଲ୍ମଟି 2015ରେ ରିଲିଜ୍ ହୋଇଥିଲା ଏବଂ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ତାପରେ ଏଲିନା ଅଭୟ, ଲଭ୍ ଷ୍ଟେସନ, କାବୁଲା ବାରବୁଲା, ମୁଁ ଖାଣ୍ଟି ଓଡ଼ିଆ ଝିଅ, ହାପି ଲକି ପରି ହିଟ୍ ଫିଲ୍ମରେ କାମ କରିବାର ସୁଯୋଗ ପାଇଥିଲେ। ତେବେ 5 ବର୍ଷ ଧରି ଏଲିନା ଓଲିଉଡ଼ରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଓଲିଉଡ଼ର ସମସ୍ତ ସୁପରଷ୍ଟାରଙ୍କ ସହ କାମ କରିସାରିଛନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରୁ ଏଲିନା ଅଭିନେତା ବାବୁସାନ ମହାନ୍ତିଙ୍କ ସହ ରୋମାଣ୍ଟିକ ସିନ୍ କରିବାକୁ ଭଲ ପାଆନ୍ତି, କାରଣ ସେ ତାଙ୍କ ସହ ରୋମାଣ୍ଟିକ ସିନ୍ କରିବାକୁ ସହଜ ଅନୁଭବ କରନ୍ତି। ଥରେ ଓଟିଭିରେ ପ୍ରସାରିତ ହେଉଥିବା ଟକ୍ ଶୋ ଗପସପ୍ରେ ଯୋଗଦେଇ ଏଲିନା ଏକଥା କହିଥିଲେ। ଏଲିନା ଆହୁରି ମଧ୍ୟ କହିଥିଲେ, ରୋମାଣ୍ଟିକ ସିନ୍ କରିବାରେ ସେ କେତେବେଳେ ବି ପ୍ରସ୍ତୁତ ନଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଖୁବ୍ ଭଲ ଭଲ ସହ କଳାକାରମାନେ ମିଳିଛନ୍ତି, ଯେଉଁମାନେ ଏସବୁକୁ ସିନ୍କୁ ତାଙ୍କୁ ବଡ଼ ସହଜରେ କରିବାରେ ତାଙ୍କୁ ସାହାଯ୍ୟ କରିଛନ୍ତି। ତେବେ ଏଲିନା ତାଙ୍କର ମନର କଥା କହିଥିଲେ ଆଉ କହିଥିଲେ, ବାବୁସାନଙ୍କ ସହିତ ସେ ସବୁ ରୋମାଣ୍ଟିକ ସିନ୍ କରିବାକୁ ଭଲ ପାଆନ୍ତି। ତେବେ ଏହା ଥିଲା ଏଲିନା ସାମନ୍ତରାୟଙ୍କର କିଛି ଏମିତି ମନର କଥା। ତେବେ ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ସିରିଏଲ୍ ଜଗତର ଟିକିନିକି ଅପଡ଼େଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।